ଫୁଲ ଫୁଟିଛି ବୋଲି ଆସିଛନ୍ତି ସମସ୍ତେ ଦେଖିବାକୁ।
ଜୁମ୍ କରିକି ନେଇଯା, ସେଇଠିକି ଯା, ସେଇଠିକି ଯା, ସେଇଠିକି ଯା, ନେଇଯା।
ଛୁଟି ହଉଛି।
ପେଣ୍ଟ ଦେଖି ଠିକ ହବ ନା? ତାକୁ ଟିକେ ହାଇଟ୍ ନୁହଁ କି? କ୍ଲାସ୍ ପଡ଼ିଛି। ଆଉ ଏଇଟା ହେଲା ଆର ରହିଥା, ଏଇଟା ହେଇଛି ଆର ଖୁସିର ହବନି?
ହୁଁ।
ଏଇଟା ନିଶି ଖୁସି ଦି ଜଣଙ୍କର ଯାଉଛି ଡ୍ରେସ୍। ଆଉ ବଢ଼ିଆ ହେଇଛି ଝିଅ ନା ଡ୍ରେସ୍ ଭଲ। ମୋ ପୁଅର କିଛି ହବନି?
ତା
ଦେଖୁଛ ହଦୁ ସେ କ'ଣ କରିବି ଦେଖି। ପାପା ନା, ପାପା ନା।
ଚାଲ ଚାଲ।
ହଁ, hi friends, welcome back to my another vlog. ତ ହଜବେଣ୍ଡ ରୋଷେଇ ଘରେ ଆଣୁଛନ୍ତି ଭାତ ଖାଇବେ ବୋଲିକି ଭାତ ବାଢ଼ୁଛନ୍ତି। ମୁଁ ଆପଣଙ୍କୁ କହିଦେଉଛି, କାଲି ଯେହେତୁ ଗୁରୁବାର, ମୁଁ ଭାବୁଛି ବ୍ରତ ଷ୍ଟାର୍ଟ କରିବି, ସାଇବାବାଙ୍କ 5 ଗୁରୁବାର ବ୍ରତ। ତ ମୋର ବହୁତ ଦିନ ହେଲାଣି ସେଇଟା ଗୋଟେ ଥିଲା, ମୁଁ କରିପାରୁନଥିଲି, ଶାଶୁଘରେ ବି କରିପାରୁନଥିଲି, କାରଣ ଯେହେତୁ ଆଇଁଷ ଫାଇଁଷ ଟିକେ ବନ୍ଦ କରିବାକୁ ପଡ଼ିବ। ମାସେ ମାସେ ବନ୍ଦ କରିକି ତ ରହିପାରିବେନି, ଆଉ ମୋ ପାଇଁକି ଆଉ କେହି ମାନେ ହଇରାଣ ହେବେ କ'ଣ? ତ ବୋଉ ବି କହିଲେ ତୁ ଗଲେ କରିବୁ। ମୁଁ ଆସିଲା ପରେ ତ ପୁଅ ଛୋଟ ଥିଲା, ସେତେବେଳେ କରିପାରିନଥିଲି। ଆଉ ଏବେ ଯେହେତୁ ଟିକେ ପୁଅ ବଡ଼ ହେଲାଣି, ଟିକେ ରହିଲା ଭଳିଆ ହେଲାଣି, ତ ମୁଁ ଭାବୁଛି ସକାଳୁ ପୁରା ଉଠିକି କାମ ସାରିଦେବାର ଅଛି ପୁଅ ଉଠିବା ପୂର୍ବରୁ, କାରଣ ପୁଅ 9ଟା, 9:30, 10ଟା ବେଳକୁ ଉଠୁଛି। ଏଇଠି କ'ଣ ଆଉ ହଁ, ନିଶି ଆସିଥିଲା ଆଜି? ଅଂଶୁ ମିଶି ଗନ୍ ଖାଲି ଏମିତି ଖେଳିବ ହେଉଛି। ସିଙ୍କୋପା ଆସିଥିଲେ, ଝିଅ ଆସିଥିଲା, ତାଙ୍କ ଝିଅର ଜନ୍ମଦିନ, ସେଥିପାଇଁ ଆମେ ତ ଯାଇଥିଲୁ କିଣାକିଣି କରିବା ପାଇଁ, ଆପଣମାନେ ତ ଦେଖିଲେ। ତାପରେ କ'ଣ କ'ଣ ସବୁ ଆସିଛି ଦେଖେଇ ଦେଉଛି ଆପଣମାନଙ୍କୁ। ତ ଗୋଟେ ବ୍ୟାଗ୍ ନେଇକି ଯାଇନଥିଲୁ, ମାନେ ବ୍ୟାଗ୍ ମାନେ ଗପ ଭିତରେ ଆମେ ନେଇକି ଯାଇ ହେଲାନି। ଏଇଟା ଗୋଟେ ଆସିଛି ଆମର, ଏଇ ମୁଡ଼ିକି ପୁଅର ଆରସା ପିଠା ଦେଖନ୍ତୁ ଏଇ। ଆଉ ମୈସୁର ବସି ପଡ଼େ, ମୈସୁର ଆସିଛି, ଏତିକି ହିଁ ଆସିଛି ଏଗୁଡ଼ାକ ସୁଇଟ୍। ଆଉ ଏଥିରେ ଦେଖନ୍ତୁ କ'ଣ କ'ଣ ଆସିଛି। ହେଲା ତ ଭୋଗ ପାଇଁକି କଦଳୀ। ଆଉ ଗୋଟେ ବଢ଼ିଆ ଜିନିଷ ଆସିଛି, ଅଂଶୁର ଗୋଟେ ଛତା ଆସିଛି, ମୁଁ ଆପଣମାନଙ୍କୁ ପଛରେ ଦେଖେଇବି। ତା ପାପା ନେଇକି ଆସିଛନ୍ତି। ମୁଁ ଆଉ ସେଠି ବ୍ଲଗ୍ କରିପାରିଲିନି, କାରଣ ବହୁତ କାଦୁଅ ହେଇଥିଲା, ଆଉ ମୁଁ କରିପାରିଲିନି। ଆଉ ଏଇଠି ଦେଖନ୍ତୁ ତୁଳସୀ ପତ୍ର ହରିକା ଆସିଛି, ଫୁଲ, ତୁଳସୀ ପତ୍ର, ନଡ଼ିଆ। କହିଦେଉଛି କ'ଣ କ'ଣ ଅଛି। ନଡ଼ିଆ ଅଛି, କଦଳୀ ଅଛି, ବେଲପତ୍ର ଅଛି, ଆଉ ତୁଳସୀ ଫୁଲ ବି ଅଛି। ଆଉ ବାପା ପିଜୁଳି ବି ଆଣିଛନ୍ତି। ଦେଖନ୍ତୁ ହଜବେଣ୍ଡ ପିଜୁଳି, ଆପେଲ, ଏମିତି ଫଳମୂଳ ଟିକେ ସବୁ ନେଇ ଆସିଛନ୍ତି। ତା ସହିତ ଯାଇଥିଲୁ, ଆସିଲା ପରେ ବିଶାଲ ଯାଇଥିଲୁ, ତ ସେଠୁ ନେଇ ଆସିଛୁ ଛୁଆଙ୍କର ଡ୍ରେସ୍। କ'ଣ ଗୋଟେ ଡ୍ରେସ୍ ଅଛି, ଆଉ ଗୋଟେ? ମୁଁ ଡରିଗଲି, ମୁଁ କହିଲି କୁଆଡ଼େ ଗଲା। ଏଇ ଡ୍ରେସ୍ଟା ହେଲା ସାନଟା ପାଇଁ ଆସିଛି। ଏଇ ଡ୍ରେସ୍ଟା କ'ଣ ଆର ପ୍ୟାଣ୍ଟ ନାହିଁ? ହଉ ଛାଡ଼, ଯାହା ବି ଅଛି ବର୍ତ୍ତମାନ ମୁଁ ଏଇଟାକୁ ଏମିତି ହିଁ ରଖିଦେବି। ଫୁଲ ଭରିକା ବି ଦେଖନ୍ତୁ, ଫୁଲ ଭରିକା ସବୁ ପଳେଇ ଆସିଛି। ଆଉ ଏଥିରେ ଗଜରା ଭରିକା ବି ଅଛି, ଯେଉଁଟାକି ମୁଁ କାଲି ପିନ୍ଧିଲେ ଦେଖେଇବି। ଆଉ ପାନପତ୍ର ଭରିକା ସବୁ ଅଛି। ଏଇଟା ସବୁ ଦରକାର ଜିନିଷ, ତ ସେଥିପାଇଁ ଏସବୁ ଜିନିଷ ଅଛି ଆଭେଲେବୁଲ୍, ମାନେ ଆଭେଲେବୁଲ୍ ନୁହଁ, କିଣା ହେଇକି ସବୁ ଜିନିଷ ଆସିଲା। ଦେଖନ୍ତୁ ସାମାନ। ମାନେ ଗୁରୁବାର ବ୍ରତ କାଲିଠୁ ଆରମ୍ଭ। ଠିକ୍ ଅଛି, ଚାଲନ୍ତୁ। ସେ ଛୁଆ ଦିଙ୍କ ପାଇଁ ଏଇଟା ଗୋଟେ ଆଣିଲି, କ'ଣ ଗୋଟେ ଫିର୍ସ। ଆଉ ଦୁଇ ଜଣଙ୍କ ତ ଡ୍ରେସ୍ ଆପଣମାନେ ଦେଖିଥିବେ, ମୁଁ ଆଉ କ'ଣ ଦେଖେଇବି? ଆଉ ରଖୁଛି, ଯାଉଛି ପୁଅ ଖାଇବ, ପୁଅକୁ ଖୁଆଇଦେବି। ରଖୁଛି, ବାଏ, ଗୁଡ଼୍ ନାଇଟ୍।
Baby, I try.
ଏଇଠି ଘର ପୋଛାପୋଛି ସରିଯାଇଥିଲା, ସକାଳୁ ଉଠିକିନା ସାରିଥିଲି। ତାପରେ ଚାଲିଲି ଟିକେ ବାହାରେ ପାଣି ଢାଳିଦେବି, ଟିକେ ଓଳାଓଳି କରିଦେବି, ଧୁଆଧୁଇ କରିଦେବି, କାରଣ ଯେହେତୁ ଗୁରୁବାର ପୂଜା ତ ଭଲ ଲାଗିବନି। ଓଷା ପୂଜା ପର୍ବ ହେଲେ ମୁଁ ଟିକେ ଏମିତି ପାଣି ଢାଳିକି ଧୁଆଧୁଇ କରିଦିଏ। ଆଉ ବାକି ଦିନ ତ ଆସନ୍ତି ଗୋଟେ ଲୋକ। ତ ଚାଲନ୍ତୁ ପୂଜା ଆରମ୍ଭ କରିବା। ନୂଆ ଶାଢ଼ୀଟା ପିନ୍ଧିକି ରେଡ଼ି ହେଇଯାଇଛି, ଫ୍ୟାନ୍ଟା ଜୋର ଚାଲିଛି। ତ ଏଇଠି ଗାଧୋଇ ପାଧୋଇ ପଳେଇ ଆସିଲି। ପୁଅର ଆଙ୍କର ତ ଶୋଇଛନ୍ତି, ଯେହେତୁ ହଜବେଣ୍ଡ ଆଜି ଅଫିସ୍ ଯିବେ ନାହିଁ, କାହିଁକିନା ଆଜି ପୂଜା ଘରେ ଅଛି, ତ ସେଥିପାଇଁକି ଆଜି ତାଙ୍କୁ ମୁଁ ଅଟକେଇ ଦେଇଛି। ତ ଏଇଠି ମୁଁ ଗାଧୋଇ ପାଧୋଇ ରେଡ଼ି ହେଇକି ନୂଆ ଶାଢ଼ୀ ବି ପିନ୍ଧି ଦେଇଛି। ତାପରେ ଟିକେ ଲଗାଲଗି କରିଦେବି। ମୋତେ ଆଉ ଟୋଟାଲ୍ ଟାଇମ୍ ହେଲାନି ଯେ ଡ୍ରେସିଂ ଟେବୁଲ୍ ପାଖକୁ ଯିବାକୁ। ଏଇଠି ଗୋଟେ ଛୋଟ ମିରରଟେ ଥିଲା, ତ ସେଥିପାଇଁକି ଏଇଠି ହିଁ ମୁଁ ପୁରା ଲଗାଲଗି କରିଦେଉଛି, କାରଣ ସେ ଘରକୁ ଗଲେ ମାନେ ପୁଅ ଉଠିଯିବ। ଆପଣ ବାହାର ତ ଦେଖିଲେ ପୁରା ଭୋର ହେଇଛି। ତ ଉଠିକି ଆଜି ପୁରା ଯେହେତୁ ବର୍ଷା ହେଉଛି, ତ ପୁରା ମାନେ ଗାଧେଇ ପାଧେଇ ଏଠି ପୁରା ମୁଁ ରେଡ଼ି ରାଡ଼ି ହେଇଯାଉଛି। ତାପରେ ଚାଲନ୍ତୁ ପୂଜା ଆରମ୍ଭ କରିଦେବା, କାରଣ ଯେହେତୁ ମୋର ଫାଷ୍ଟ ଗୁରୁବାର ଏଇଟା, 5 ଗୁରୁବାର ମୋତେ କରିବାର ଅଛି, ମାନେ 5ଟା ଗୁରୁବାର କରିବାର ଅଛି। ତ ଏଇଠି ଦେଖନ୍ତୁ,
ତ ଏଇଟାରେ ମମି ମୋତେ ସିନ୍ଦୁର ଦେଇଥିଲେ, ତ ସେ ମୁଁ ସେଇଟା ଆପଣଙ୍କୁ କହୁଥିଲି। କ'ଣ କି ଏଇ ଯେଉଁ ସିନ୍ଦୁର ଫରୁଆଟା ମମି ଯେଉଁ ଯାଇନଥିଲେ ଅଯୋଧ୍ୟା, ସେପଟୁ ନେଇକି ଆସିଥିଲେ ମୋ ପାଇଁ। ତାପରେ ମୋର ସେଥିରେ ରୂପାର ଯେଉଁ ସିନ୍ଦୁର ଫରୁଆଟା, ସେଇଟା ମୁଁ ପୂରେଇ ଦେଇଥିଲି, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଥିଲି। ତ ଏଇଠି ଦେଖନ୍ତୁ, ମୁଁ ହେଇଗଲି ରେଡ଼ି। ଚାଲନ୍ତୁ ପୂଜା ଆରମ୍ଭ କରିଦେବା। ଆଉ ଟିକେ କରିଦେବା। ମୁଁ ଏଠି ପୁରା ଗଜରା ଫଜରା ପିନ୍ଧିକି ପୁରା ରେଡ଼ି ହେଇଗଲି। ଏଇଠି ଦେଖନ୍ତୁ। ତ ପୂଜା ଫୂଜା ହେଲେ ମାନେ ମୋତେ ଏପଟ ଷ୍ଟାଇଲରେ ଯେମିତିକି ଗଜରା ଫଜରା ପିନ୍ଧିବା ପାଇଁ ବହୁତ ହିଁ ପସନ୍ଦ, ଆଉ ମୁଁ ନେଇ ଆସେ, ପିନ୍ଧିଦେଲି। ତ ମୁଁ ଏଇଠିକି ପୁରା ଠାକୁରଙ୍କୁ ଧୁଆଧୁଇ କରିଦେଲି, ପୁରା ପୋଛାପୋଛି କରିଦେଲି। ଆଉ ଏଇ ଯେଉଁ ସାଇବାବାଙ୍କୁ ଆପଣ ଦେଖୁଛନ୍ତି ମାର୍ବଲର, ଏଇଟା ହଜବେଣ୍ଡ ମୋତେ ଦେଇଥିଲେ ଯେତେବେଳେ ମାନେ ମୁଁ ବ୍ୟାଚଲର୍ ଥିଲୁ ଆମେ। ତ ମୋତେ ବହୁତ ପସନ୍ଦ ସାଇବାବାଙ୍କ ମୋର, ମୋତେ ମାନେ ମୁଁ ବହୁତ ପୂଜା କରେ। ସେ ଟାଇମ୍ରେ ସେ ଜାଣିଥିଲେ, ତ ସେଥିପାଇଁ ସେ ମୋତେ ଏଇଟା ଫାଷ୍ଟ ଗିଫ୍ଟ ମୋତେ ଦେଇଥିଲେ। ଆଉ ସେଇ ଦିନରୁ ନା ଏଇଟା ମୁଁ ରଖିଛି। ଏଇଟା ରେଡ଼ିୟମର, ମାନେ ଲାଇଟ୍ ବନ୍ଦ ହେଲେ ନା ଠାକୁର ରିଫ୍ଲେକ୍ଟ କରନ୍ତି। ଆଉ ମୁଁ ଯେତେବେଳେ ଯୁଆଡ଼େ ବି ଯାଏ, ଝିଅ ବେଳେ ସବୁବେଳେ ଏଇ ବାବାଙ୍କୁ ନେଇକି, ଯେମିତି ବି ହଷ୍ଟେଲରେ ପଢ଼ୁଥିଲି ତ ଏଇ ବାବାଙ୍କୁ ବି ରଖିଥିଲି। ତ ଏଇଠି ବାବାଙ୍କୁ ଗାଧେଇ ପାଧେଇ ପୁରା ମାନେ ରେଡ଼ି କରିଦେଲି। ଆଉ ଏ ବାବା ମୋ ପାଖରେ ସବୁବେଳେ ହିଁ ଥାଆନ୍ତି, ମାନେ ଏମିତିକି ମାନେ ସବୁବେଳେ ଯୁଆଡ଼େ ବି ଯାଇଛି, ଯେତେବେଳେ ମାନେ ଘରକୁ ବି ପଳାଉ, ହଷ୍ଟେଲରୁ ଘରକୁ ପଳାଇଲେ ସେତେବେଳେ ବି ନେଇ ଆସିଥିଲି। ଆଉ ଲାଇଟ୍ ବନ୍ଦ ଥିଲେ ନା ପୁରା ମାନେ ହ୍ୱାଇଟ୍ ଯେମିତି ରେଡ଼ିୟମରେ ଯେମିତି ଲାଇଟ୍ ଜଳେ ସେଇ ଟାଇପ୍ର। ତ ଠାକୁର ଅଛନ୍ତି ମୋ ପାଖରେ। ଆଉ ମୁଁ ତ 5 ଗୁରୁବାର କରେ ବ୍ରତ। ଏଇଠି ପୁଅ ହେଲା ପରେ ମୁଁ ଆଉ କରିନଥିଲି, ଯେମିତିକି କହିଲି କରିଥାନ୍ତି, ଯେହେତୁ ଟିକେ ଅସୁବିଧା, ମାନେ ମୁଁ ମୋର ଏମିତି ପୂଜା କରିବି, କାହିଁକିନା 5 ଗୁରୁବାର ମାନେ ଦେଢ଼ ମାସ ଲାଗିଯିବ। ସୁବିଧା ଅସୁବିଧା ଅଛି ସବୁ ଜିନିଷ, ତ ଦେଢ଼ ମାସ 2 ମାସ ଲାଗିଯିବ। ସେଥିପାଇଁ ତ ଏତେ ଦିନ ହଁ ମୋ ପାଇଁ କିଏ ହଇରାଣ ହେବେ, ତ ସେଥିପାଇଁକି ଆଉ ଆଇଁଷ ବି ବନ୍ଦ କରିବାକୁ ପଡ଼େ। ମୋତେ ଭଲ ଲାଗେନି, ଯେହେତୁ ପୂଜା ବସେଇବି ମାନେ ଜମା ଭଲ ଲାଗିବନି। ଏମିତି ଶ୍ରାବଣ ମାସ ତ ଆଇଁଷ ଖିଆ ହେବନି, ହଜବେଣ୍ଡ ବି ମାନନ୍ତି ସବୁ ଜିନିଷ, କିନ୍ତୁ ଘରେ ଯେହେତୁ ପରିବାରରେ ରହିଲେ ସବୁ ଜିନିଷ ତ ହେବ ନାହିଁ। ସେଥିପାଇଁ ଠିକ୍ ଅଛି, କିଛି ନାହିଁ, ଠାକୁରଙ୍କର ଯେତେବେଳେ ପୂଜା ହେବାର ଥିବ ହେବ। ଆଉ ଏଇଠି ମୁଁ ଠାକୁରଙ୍କୁ ପୂଜା କରିଦେଲି, ମୋତେ ବହୁତ ହିଁ ଶାନ୍ତି ଲାଗିଲା। ଆଉ ନୂଆ ଯାହା ସବୁ ମୋର ମ୍ୟାରେଜ୍ ଟାଇମ୍ରେ ଆସିଥିଲା, ପିତ୍ତଳ କଂସା ଯାହା ବି ସବୁ ଜିନିଷ, ତ ମୁଁ ଘରୁ ଟିକେ ଟିକେ ନେଇଯାଇଥିଲି, କାରଣ ଏଠି ଟିକେ ବଡ଼ ବଡ଼ ଜିନିଷ ମିଳେନି ଆମ୍ବ ଡାଳ ବସିବା ପାଇଁ, ଆଉ ଛୋଟରେ ତ ବାଗ ଲାଗେନି। ତ ମୁଁ ଏଇଠି ଆମ୍ବ ଡାଳ ବସେଇଦେଲି ପ୍ରଥମେ, କାରଣ ସବୁ ଠାକୁରଙ୍କ ଆଗରେ ତ ଆମ୍ବ ଡାଳ ମାନେ ଗଣେଶଙ୍କୁ ବସେଇକି ପୂଜା କରାଯାଏ।
ସେଥିପାଇଁକି ମୁଁ ଏଠି ବସେଇଦେଲି କଳସ। ଫାଷ୍ଟ କଳସ ବସେଇକି ତାପରେ ଠାକୁରଙ୍କୁ ଗାଧୁଆ ପାଧୁଆ କରିକି ପିଢ଼ା, ଯେହେତୁ ଟିକେ ଜାଗା ଟିକେ ମାନେ ସୁବିଧା ନୁହଁ, ଠାକୁରଙ୍କର ସେପାରେଟ୍ ରୁମ୍ ନାହିଁ, ପଛରେ ଦେଖିବା ନିଜର କିଛି ଗୋଟେ ଭଲ ଜାଗା ନେଲେ ଦେଖିବା କ'ଣ ହେଉଛି ଆଗକୁ। ହେଲେ ଏବେ ତ ଠାକୁର ଯେଉଁଠି ଅଛନ୍ତି, ମୁଁ ସେଇଠି ତା ତଳକୁ ଟିକେ ସ୍ପେସ୍ ବାହାର କରି କଲି, କାରଣ ପୁଅ ଯେହେତୁ ଛୋଟ, ଟାଣି ଟୁଣି ଦେବ, ସେଥିପାଇଁକି। କାରଣ କଳସ ପୁରା ବସିକି ରହିବେ 5ଟା ଗୁରୁବାର ସରିଲା ଯାଙ୍କେ। ତ ମୁଁ ଏଇଠି ବହିରେ ବିଧି ପଢ଼ି ପଢ଼ି, ମାନେ କ'ଣ ଅଛି କ'ଣ ନାହିଁ, ଆଉ ମୁଁ ଏଇଠି କେତେ ଥର 5 ଗୁରୁବାର କରିସାରିଛି, ଫିର୍ ବି କାଳେ ଯଦି କିଛି ମିଷ୍ଟେକ୍ ହେବ, ତ ମୁଁ ଟିକେ ସେଥିରେ ବିଧି ଲେଖା ହେଇଛି ପୁରା, ସେମିତି ହିସାବରେ ପଢ଼ିକି ତାପରେ ଷ୍ଟେପ୍ ଆରମ୍ଭ କରିବି। କଳସ ତ ବସେଇ ଦେଇଛି, ତାପରେ ସବୁ ଜିନିଷ ମୁଁ ଯୋଗାଡ଼ କରିଦେଇଛି, କିନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ ଯେଉଁଟା ହେବ, ତ ମୁଁ ସେଥିପାଇଁକି ଆରମ୍ଭ କରିବି। ତ ମୁଁ ଏଇଠି ଦେଖନ୍ତୁ ପୁରା ରେଡ଼ି ହେଇଯାଇଛି। ମୁଣ୍ଡ ଆଉ ମୁଁ ଡ୍ରାଏ କରିନି, କାରଣ ଏତେ ତରତରରେ ଥିଲି, ମୁଁ ଆଉ ଡ୍ରାଏ କରିବା ପାଇଁ ସମୟ ପାଇନାହିଁ। ଆଉ ଏଇଠି ସବୁ ଜିନିଷ ଟିକେ ଏମିତି ବିକ୍ରି ହେଇ ପଡ଼ିଛି। ପୂଜା ହେଇଗଲେ ବହୁତ ସୁନ୍ଦର ଦେଖାଯିବ। ସାଇବାବା ସମସ୍ତଙ୍କୁ ଭଲରେ ରଖନ୍ତି, ଆପଣମାନଙ୍କୁ ବି ବହୁତ ଭଲରେ ରଖନ୍ତୁ, ଆପଣମାନଙ୍କ ପରିବାର ବି ବହୁତ ଭଲରେ ରଖନ୍ତୁ, ଆଉ ଦୁନିଆରେ ସମସ୍ତଙ୍କୁ ଭଲରେ ରଖନ୍ତୁ। ବାସ୍, ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆମେ ସମସ୍ତଙ୍କର ଖୁସି ଚାହିଁବା, ଭଲ ଚାହିଁବା, ତେଣିକି ଯାହା ହେଉଛି ଠାକୁରଙ୍କ ଉପରେ ହିଁ ଛାଡ଼ିଦେବା ନା କ'ଣ କହୁଛନ୍ତି ଆପଣମାନେ? ମୋ ସହିତ ଏଗ୍ରି ତ? ଏଇଠି ମୋର ବାବାଙ୍କର ପୂଜା ଆରମ୍ଭ କରିଲି। ବାବାଙ୍କୁ ଆଗେ ସ୍ଥାପନ କଲି, ନୂଆ ବସ୍ତ୍ର ପିନ୍ଧେଇଲି, ଧୋଇ ଧାଇ ପୋଛି ପାଛି, ତାପରେ ଚନ୍ଦନ ଲଗେଇଲି ପାଦରେ, ନିଜ ମୁଣ୍ଡରେ ଟିକେ ମାରିଲି। ତାପରେ ଏଠି ଠାକୁରଙ୍କୁ ପୁରା ବସେଇଦେଲି। ଫାଷ୍ଟ ତ ପ୍ରଥମେ କଳସ ବସେଇଲି, ତାପରେ ନଡ଼ିଆଟେ ଥୋଇବି। ତାପରେ ବାବାଙ୍କର ଯେହେତୁ ପୁରା ମାନେ ପସନ୍ଦିଦା ଫଳ ହେଉଛି ପିଜୁଳି, ତ ମୁଁ ସେଥିପାଇଁ, ଆପଣ ତ କାଲି ଦେଖିଥିଲେ ମୁଁ ପିଜୁଳି ଫଳରେ ଆଣିଥିଲି। ତ ଏଇଠି ମାଳ ଆଣିକି ଗୋଲାପ ଫୁଲ ମାଳ କରିକି ଦେଇପାରିଥାନ୍ତି। ଗୋଲାପ ଫୁଲ ତ ବାବାଙ୍କର ବହୁତ ହିଁ ପସନ୍ଦ। ତ ମୁଁ ଦେଖନ୍ତୁ ଆଜି ନାଲିଆ ଫୁଲରେ ବାବାଙ୍କୁ ପୁରା ଭରିଦେଲି, କିନ୍ତୁ ମାଳ କରିବା ପାଇଁ ସମୟ ହେଲାନି। ଆପଣ ଜାଣିଥିବେ ମୋ ଘରେ ଛୋଟ ପିଲାଟେ ଅଛି, ତ ସେ ଉଠିବା ପୂର୍ବରୁ ମୋତେ କିଛିଟା ଆୟୋଜନ କରିବାର ଅଛି। ଯେହେତୁ ପ୍ରଥମେ ଆଜି ସ୍ଥାପନା କରାହେବେ ବାବା, ତ ମୋତେ ସବୁ ଜିନିଷ ଯୋଗାଡ଼ ଯନ୍ତ୍ର କରିବାର ଅଛି, ବସେଇବାର ଅଛି, ତ ସେଥିପାଇଁ ଟିକେ ସମୟ ଲାଗିବ। ତାପରେ ଆଉ ଏତେ କିଛି ଲାଗିବନି। ଏଇଠି ମୋର ପୂଜା ଷ୍ଟାର୍ଟ କଲି। ଆପଣ ତ ଦେଖିଲେ ସାଉଣ୍ଡରୁ ପୁଅ ଉଠିଯାଇଛି ଆଉ ଆକୁ ତାକୁ କାଖେଇଛନ୍ତି, ତ ଟିକେ ଭିଡ଼ିଓ ନେଉଛନ୍ତି। ତ ଏଇଠି ମୁଁ ଦୀପ ଲଗେଇଦେଲି, କଳସ ବସେଇ ଫୁଲ ବି ଦେଇଦେଲି। ଆଉ ଯେହେତୁ ଏତେ ବ୍ୟସ୍ତରେ ମୁଁ ଆଉ ନେଇପାରିନଥିଲି, ହଜବେଣ୍ଡ ଟିକେ ନେଇଯାଉଛନ୍ତି ଭିଡ଼ିଓ, କାରଣ ଯେହେତୁ ମୁଁ ଡେଲି ବ୍ଲଗିଂ କରୁଛି, ତ ଟିକେ ନିହାତି ଭିଡ଼ିଓ ତ ହେବ, ଭିଡ଼ିଓ ବି ସେୟାର କରିବି। ତ ସେଥିପାଇଁକି ଏଠି ମୁଁ ପୂଜା କରିଦେଲି। ଭିଡ଼ିଓଟା ଟିକେ ଲେଟ୍ରେ ଯାଉଛି, କାରଣ ଯେହେତୁ କିଛି କିଛି ରିଜନ୍ ପାଇଁକି। ଆପଣ ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ କ'ଣ ପାଇଁ ଭିଡ଼ିଓ ଟିକେ ଲେଟ୍ରେ ଯାଉଛି। ଏଇଟା ଆକ୍ଚୁଆଲି ଶ୍ରାବଣ ମାସରେ ହିଁ ମୁଁ ପୂଜା ପାଠ କରିଥିଲି। ପଛ ବ୍ୟାକଗ୍ରାଉଣ୍ଡ ଆଉ ସାଇଡ଼୍ କରା ଟିକେ ଇଗ୍ନୋର କରିବେ, ପୁଅ ଯେହେତୁ ଟଣାଟଣି କରୁଛି। ଏଇଠି ମୁଁ ପୂଜା କରିଦେଲି ଠାକୁରଙ୍କୁ। ଆଉ ଦେଖନ୍ତୁ, କଳସ ବସେଇଥିଲି, କଳସ ପୂଜା କଲି। ଆଉ ଯେହେତୁ ମୁଁ ଶନି ମାନେ ସବୁବେଳ ପାଇଁକି ଜଡ଼ା ତେଲ, ମାନେ ରାଶି ତେଲରେ ଦୀପ ଦିଏ, ତ ସେଥିପାଇଁ ସେଇଟା ମୋର ଡେଲି ଗୋଟେ ଦୀପ ଦକ୍ଷିଣ ମୁଖା ହେଇକି ଲଗା ହୁଏ, ତ ସେଇଟା ଗୋଟେ ଲାଗେ। ଆଉ ବାକି ଦୀପ ଠାକୁରଙ୍କ ପାଖରେ ବି ଲାଗେ। ତ ଏଇଠି ଦେଖନ୍ତୁ, ପୂଜା କରିଦେଲି, ଆଳତି ଦେଇଦେଲି, ଠାକୁରଙ୍କ ପାଖରେ ଫଳମୂଳ ଭୋଗ ଦେଇଦେଲି। ତ ଏଇଠି ପୁରା ତରତରରେ ମୁଁ ସବୁ କାମ କରୁଛି। ତାପରେ ଦେଖନ୍ତୁ, ବହିରେ ଯାହା ଲେଖା ହେଇଛି ବିଧି, ସେଇ ହିସାବରେ ମୁଁ ଏଠି ପୂଜାପୂଜି କରିଦେଉଛି। ଆଉ କିଛି ଭୁଲ ଥିଲେ କ୍ଷମା କରିଦେବେ। ଆଉ ମୁଁ ସବୁ ଯୋଗାଡ଼ ଯନ୍ତ୍ର କରିଦେଲି। ଆଉ ତାପରେ ଚାଉଳ ହଳଦୀ ଟିକେ ପକାଇଦେଲି, କାରଣ ଦରକାର। ବହି ପଢ଼ି ସାରିଲା ପରେ 108 ବାବାଙ୍କ ଯେଉଁ ନାଁ ଅଛି, ସେଠି ବାବାଙ୍କ ପାଦ ତଳେ ବେଲପତ୍ର ହଉ, ତୁଳସୀ ପତ୍ର ହଉ, ଫୁଲ ଦେଇକି ମାନେ ଅକ୍ଷୟ ଦେଇକି ଅର୍ପଣ କରିବାର ଅଛି।
ନୀଡ଼ ଲଗେଇଦେ ଟିକେ।
ତ ଗୋଟେ ଗୋଟେ ପ୍ରୋସେସ୍ ବହିରେ ପୁରା ଲେଖା ହେଇଛି, ତ ତାକୁ ପଢ଼ିକି ମୁଁ ଗୋଟେ ଗୋଟେ ପ୍ରୋସେସ୍ କରିଚାଲିଛି। ତ ଏଇଠି ପୁଅକୁ ହଜବେଣ୍ଡ ସମ୍ଭାଳିଛନ୍ତି, ଆଉ ତ ମୁଁ କିଛି କିଛିଟା କ୍ଲିପ୍ସ ଆପଣମାନଙ୍କ ସହିତ ସେୟାର କରିଛି। ପୁରା ଡିଟେଲ୍ସରେ କଲେ ଭିଡ଼ିଓ ପୁରା ଲଙ୍ଗ୍ ହେଇଯିବ। ତ ଏଇଠି ପାଞ୍ଚଟା ମାନେ ପାନପତ୍ର ଉପରେ ପାଞ୍ଚଟା କଦଳୀ, ଗୁଆ, ବେଲପତ୍ର, ତୁଳସୀ ପତ୍ର ଥୋଇକି ପୂଜା କଲି। ତାପରେ ବାବାଙ୍କର ଯେଉଁ ଚାଳିଶା ଅଛି ତାକୁ ପାଠ କଲି। ତାପରେ ଏଇଠି ମୋର ପୂଜା ଏଇଠି କରୁଛି, ଦେଖନ୍ତୁ। ପୂଜା ସରିଗଲା ପରେ କ'ଣ ଅଛି ବିଧି ମୁଁ କହିବି ଆପଣମାନଙ୍କୁ।
ଶ୍ରୀ ସାଇନାଥାୟ ନମଃ। ଏଇଠି ପାଦ ତଳେ। ଓମ୍ ଶ୍ରୀ ସଦ୍ଗୁରୁବେ ନମଃ। ଓମ୍ ଶ୍ରୀ ପରମ ଗୁରୁବେ ନମଃ। ଓମ୍ ଶ୍ରୀ ପରାତ୍ପର ଗୁରୁବେ ନମଃ। ଓମ୍ ଶ୍ରୀ ପରମେଷ୍ଠି ଗୁରୁବେ ନମଃ।
ତ ଏଇଠି ମୁଁ 108 ନାଁ ଗୋଟେ ଗୋଟେ ନେଉଥାଏ। ଏଠି ହଜବେଣ୍ଡ ଚଢ଼େଇ ଦେଉଥାନ୍ତି ଠାକୁରଙ୍କୁ, ମାନେ ଫୁଲ।
ମୋ ପାଖରେ ବହୁତ ସାରା ତୁଳସୀ ପତ୍ର ଆଉ ବେଲପତ୍ର ଥିଲା, ତ ସେଇଆକୁ ଆମେ ଦୁଇ ଜଣ ମିଶିକି ଏଇଠି ଚଢ଼ଉଥାଉ ଠାକୁରଙ୍କ ଉପରେ। ତ ଆପଣମାନେ ଯେମିତିକି ଦେଖିଲେ, ତ ମୁଁ ଯଦି ଅବିକା ମାନେ ବହିଟା ପୁରା କମ୍ପ୍ଲିଟଲି ପଢ଼ିବି ତ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯାଉଥିବ, ଆପଣ ବୁଝିପାରୁଥିବେ, ଆପଣମାନେ ବି ବୋର୍ ହେଇଯିବେ। ତ ହଜବେଣ୍ଡ ଯେହେତୁ ଆଜି ଅଛନ୍ତି ଘରେ, କାମ କରୁଛନ୍ତି, ଏପଟେ ମିଟିଂ ବି ଚାଲିଛି, ଆପଣମାନେ ଯେମିତି ଶୁଣିଲେ, ତ ସେମିତି ଚାଲିଛି କାମ ବି। ଏପଟେ ମିଟିଂ ବି ଚାଲିଛି, ଏପଟେ ଠାକୁରଙ୍କ କାମ ବି ଚାଲିଛି। ଆଉ ମାନେ ପୂଜାପୂଜି ହେଲେ ଘରେ ମାନେ ଗୋଟେ ମନକୁ ଗୋଟେ ଶାନ୍ତି ମିଳେ। ମାନେ ମୁଁ ବୋଧେ ବ୍ୟାଚଲର୍ ଟାଇମ୍ରେ ପୂଜା କରିଥିଲି, ତାପରେ ମ୍ୟାରେଜ୍ ତ ସରିଲା ପରେ ଏଇଟା ମୁଁ, ନାଇଁ, ମ୍ୟାରେଜ୍ ସରିଲା ପରେ ଗୋଟେ ଥର କରିଥିଲି, ଚେନ୍ନାଇରେ କରିଥିଲି। ତାପରେ ବେବି ରହିଲା ଯେଉଁ ବର୍ଷ, ସେ ବର୍ଷଟା କରିନି। ନହେଲେ ମୁଁ ପ୍ରାୟତଃ ବାବାଙ୍କ ଗୁରୁବାରଟା କରେ, ମୋତେ ଭଲ ଲାଗେ। ତ ମୋତେ କେହି କିଛି କୁହନ୍ତିନି କି ଫୋର୍ସ ନାହିଁ, ମୋ ମନରୁ ମୋତେ ଆସେ, ମାନେ ମୋତେ କରିବାକୁ ଇଚ୍ଛା ହୁଏ, ଯେଉଁଟାକି ମୁଁ କରେ ସାଇବାବାଙ୍କ ବ୍ରତ। ଆଉ କିଏ କେମିତି କ'ଣ କରନ୍ତି ମୁଁ ଜାଣିନି। ବହିରେ ଯେଉଁ ହିସାବରେ ବିଧି ବିଧାନ ତା'ର ପୁରା ପ୍ରୋସେସ୍ ଲେଖା ହେଇଛି, କେମିତି କ'ଣ କରିବ, ତ ସେଇ ହିସାବରେ ମୁଁ କରେ। ଆପଣମାନେ ତ ଦେଖିଲେ। ତ ପୁରା ମାନେ ସକାଳ ଓଳି ତ ମୁଁ ଫଳମୂଳ ଭୋଗ ଦେଲି, ଆଉ ଖରାବେଳ ଓଳି ବାବାଙ୍କର ଖେଚେଡ଼ି ହଉ, ରୁଟି ହଉ, ଆପଣ ଯାହା ବି କରିକି ଦେଇପାରିବେ। ତ ମୁଁ କ'ଣ କରୁଛି ଆପଣମାନେ ଦେଖନ୍ତୁ। ଆଉ ମନ୍ଦିର ବି ଆପଣ ଯିବେ, ଗଲେ ବହୁତ ଭଲ। ଦେଖନ୍ତୁ ଭିଡ଼ିଓଟା ଆଗକୁ, ମେ ବି ଏଇ ଗୋଟେ ଭିଡ଼ିଓ ଲମ୍ବା ହେଇଯାଇପାରେ। ମୁଁ ସେକେଣ୍ଡ ପାର୍ଟରେ ଆପଣମାନଙ୍କର ଆଣିବି ଭିଡ଼ିଓ। ମୋ ପୁଅର କୀର୍ତ୍ତନ ଦେଖନ୍ତୁ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭେରି ଗୁଡ୍। ଆଉ ଥରେ ବଜାଅ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭେରି ନାଇସ୍। କହିଦିଅ ଜୟ ଜଗନ୍ନାଥ। ହେଲା, ୱାଓ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ତ ଏଠି ପୂଜା ସାରିକି ସାଇବାବାଙ୍କ ଆଳତି ଟିକେ କରିଦେଲି। ଆଳତି ବହିରେ ସବୁ ଅଛି, ଆପଣମାନେ ପଢ଼ିକି କରିପାରିବେ। ତ ଏଠି ଦେଖନ୍ତୁ, ମୁଁ ଏକା ଆଳତି ଟିକେ କରିଦେଲି ବାବାଙ୍କର। ଅଂଶୁର କୀର୍ତ୍ତନ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟସ୍ କରିବେ। ମା ପୁଅ ପୁରା, ମୋ ପୁଅ କେତେ ମାନେ ପରଫେକ୍ଟଲି ମାନେ ଗିନିଟାକୁ ବଜାଉଛି, ଆଉ ତା ଗିନି ଏତେ ସୁନ୍ଦର ବଜା ଦେଖିକି ମୋ ପାଟିରୁ ଅଟୋମେଟିକ୍ ହରେ କୃଷ୍ଣ ହରେ ରାମ ବାହାରିଗଲା। ମାନେ ସେଇଟା ମନକୁ ଆପେ ଆପେ ଆସିଲା। ଆଉ ଆମେମାନେ ଯାହା କରିବା, ପିଲାମାନେ ସେଇଟା ହିଁ ଦେଖିକି ଶିଖିବେ। ଆମେ ଭଲ କଲେ ସେମାନେ ଆମଠୁ ଭଲ ଶିକ୍ଷା ପାଇବେ। ଆମେ ଯଦି ମାନେ କୂଟ କପଟ ଯାହା ବି ଆମେ ରଖିବା, ଆମେ ଯେମିତି ଚିନ୍ତାଧାରା ଆଣିବା, ଆମ ପିଲାଙ୍କ ଦେହରେ ପୁରା ଡିଟୋ ସେମିତି ହିଁ ଆସିବ। ସେଇଟା ହେଲା ଗୋଟେ ପରବରିଶର ଅସର, ମାନେ କେମିତି ପିଲାଙ୍କୁ ଗଢ଼ାଯାଏ, କ'ଣ ହୁଏ। ଠିକ୍ ଅଛି, ସେଇଟା ଗୋଟେ ଆପାର୍ଟ। ତ ଆଜି ପୂଜା ଆପଣମାନଙ୍କୁ କେମିତି ଲାଗିଲା କହିବେ। ଭଗବାନ ବି ଆପଣମାନଙ୍କୁ ଭଲରେ ରଖନ୍ତୁ। ମୁଁ ରହୁଛି।
ଧନ ପ୍ରଭୁ, ମୋତେ ବୁଦ୍ଧି ଦିଅ, ମୋତେ ବିଦ୍ୟା ଦିଅ, ମୋତେ ବୁଦ୍ଧି ଦିଅ। ମୋ ସୁନାଟା, ସୁନାଟା। ହେ ପ୍ରଭୁ, ନମ କରୁଛି। ତଳେ ବି ନମ କରିବ ମୋ ପୁଅ। Very good. ଚାଲ।
ଏଠି ପୁଅକୁ ଟିକେ ଆଣିକି ମୁଣ୍ଡିଆ ମରେଇଦେଲି ଠାକୁରଙ୍କ ପାଖରେ।
ହେଇଠି ମୋ ସୁନା।